ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ମୋ ନାଁ ହରିଦାସ। ତ ବନ୍ଧୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ GKD Odisha YouTube ଚ୍ୟାନେଲକୁ। ତ ବନ୍ଧୁ, ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଆପଣମାନଙ୍କ ପାଇଁ। ସପ୍ତାହକୁ ଦୁଇଥର ଶ୍ରୀଖୋଳ ଶିକ୍ଷା ଆସିବ ନାହିଁ, ସପ୍ତାହକୁ କେବଳ ଦୁଇଥର। କିନ୍ତୁ ଦୁଇଥର ଆପଣ ଭିଡିଓ ଆପଣ ପାଖକୁ ଆସିବ ଅଲଗା ପ୍ରୋଗ୍ରାମ। କ'ଣ ପ୍ରୋଗ୍ରାମ? ସତ୍ୟ ଘଟଣା, ଶାସ୍ତ୍ରଯୁକ୍ତ ସତ୍ୟ ଘଟଣା ଆସିବ। ତ ଆପଣ ଘରେ ବସିକି ମୋର ଏଇ ଭିଡିଓକୁ ଦେଖନ୍ତୁ, ସତ୍ୟ ଘଟଣା ବିଷୟରେ ଜାଣନ୍ତୁ। ସତ୍ୟ ଘଟଣା ବୋଇଲେ ଶାସ୍ତ୍ର କଥା, ଶାସ୍ତ୍ରରେ ଯେଉଁ କଥା ଅଛି ସେଇଆକୁ ହିଁ ସତ୍ୟ ଘଟଣା କୁହନ୍ତି। ତ ବନ୍ଧୁ, ଆସନ୍ତୁ ତାହେଲେ ଆଲୋଚନା କରିବା ସତ୍ୟ ଘଟଣା କ'ଣ। ସତ୍ୟ ଘଟଣା କାହା ଉପରେ ଆଧାରିତ? କର୍ତ୍ତାଳ ଉପରେ। ଏ କର୍ତ୍ତାଳ, ଝାଞ୍ଜ, କୁବୁଜି ଯେଉଁଟା କୁହନ୍ତି ତାରି ଉପରେ ଆଧାରିତ। ତାହେଲେ ଆସନ୍ତୁ ଆରମ୍ଭ କରିବା। ତ ବନ୍ଧୁ, ଆରମ୍ଭ କରିବା ପୂର୍ବରୁ ଗୋଟେ ଏକ୍ଜାମ୍ପଲ ଦଉଛି। ଆପଣ ଯେ ଭିଡିଓ ମୋର ଦେଖୁଛନ୍ତି, ଆପଣ ମନେ କରନ୍ତୁ ଆପଣ ମୋର ଅତି ପ୍ରିୟ ବନ୍ଧୁ। ଆପଣ ଭଲ ଗୀତ ଗାଇବା ଜାଣିଛନ୍ତି, ଭଲ ବଜେଇବା ଜାଣିଛନ୍ତି। ମୁଁ ବି ଗୀତ ଜାଣିଛି, ଭଲ ଗାଇବା ବଜେଇବା ଜାଣିଛି। ଗୋଟେ ଥର ମୁଁ ଆପଣଙ୍କୁ କହିଲି, ବନ୍ଧୁ, ଆଉ ଆଜିର ଗୋଟେ ସନ୍ଧ୍ୟା କାର୍ଯ୍ୟକ୍ରମ ମୋର ଅଛି, ମୁଁ ଗୋଟେ ଭଲ ଗୀତ ଗାଇବି, ଆପଣ ଆସନ୍ତୁ ମୋ ପଛରେ ବସିକି କର୍ତ୍ତାଳ ବଜେଇବେ। ତା ଆପଣ କୁହନ୍ତୁ, ଆପଣ ବଜେଇବେ? ବଜେଇବେ ନାହିଁ। ଆପଣ ମନେ ମନେ ଭାବିବେ, ହଁ, ମୁଁ ଗୋଟେ ଏତେ ବଡ଼ ଗୋଟେ ଭଲ ଗୀତ ଗାଏ, ଭଲ ଲୋକ ମୋତେ ଭଲ ସମ୍ମାନ କରନ୍ତି, ତୁ ଗୋଟେ ମୋତେ କହୁଛୁ ପଛରେ ବସିକି କର୍ତ୍ତାଳ ବଜେଇବି, ଇଏ କେମିତି ହବ? ଏମିତି ମନେ କରିବେ। ତ ବନ୍ଧୁ, ମୁଁ ବି ଠିକ୍ ସେମିତି ମନେ କରୁଥିଲି ଯେତେବେଳେ ମୁଁ ଛୋଟବେଳୁ ମଠ ମନ୍ଦିରକୁ ଆସିକି ନୂଆ ନୂଆ ଗୀତ ଶିଖିଲି, ଗାଇବା ବଜେଇବା ଶିଖିଲି। ମୋତେ ଯଦି କୌଣସି ଭକ୍ତ କୁହେ ପଛରେ କର୍ତ୍ତାଳ ବଜେଇବାକୁ, ମୋତେ ବହୁତ ଲଜ୍ଜା ଲାଗେ, ଖରାପ ବି ଲାଗେ, କିନ୍ତୁ କ'ଣ କରିବି, ବଜଉଥିବି। ବୟସ ବଢ଼ିଲା, ବୟସ ବଢ଼ିବା ପରେ ଗ୍ରନ୍ଥ ବା ପୁରାଣ ଶାସ୍ତ୍ର ପଢ଼ିବା ଆରମ୍ଭ କଲି। ତ ଜଗନ୍ନାଥଙ୍କ ମହାପ୍ରଭୁ କୃପାରେ ମୋ ହାତରେ ଗୋଟେ ଗ୍ରନ୍ଥ ଆସିଲା, ତାର ନାମ ହେଉଛି ଗର୍ଗ ସଂହିତା। ତ ବନ୍ଧୁ, ବହୁ ପ୍ରକାର ସଂହିତା ଅଛି, ବ୍ରହ୍ମ ସଂହିତା, ତ ଏମିତି ବହୁ ପ୍ରକାର ସଂହିତା ଅଛି, ତାର ମଧ୍ୟରେ ଗର୍ଗ ସଂହିତା ଅଛି। ଗର୍ଗ ସଂହିତାରେ ଗର୍ଗ ମୁନି ଯାହା କିଛି କହିଛନ୍ତି ସେଇ ବହିରେ ଲେଖା ଅଛି। ତ ଗୋଟେ ଜାଗାରେ ମୁଁ ଗର୍ଗ ସଂହିତାରେ ପଢ଼ିଲି, ସେଠାରେ ଏଇ କର୍ତ୍ତାଳ ବିଷୟରେ ଲେଖା ଅଛି। ସେ ବିଷୟବସ୍ତୁଟି କି? ଯେମିତି ବନ୍ଧୁ, ଓଡ଼ିଶାରେ କୌଣସି ଗୋଟେ ବଡ଼ କାର୍ଯ୍ୟ ହେଲେ ମନ୍ତ୍ରିମଣ୍ଡଳ ବସେ ମିଟିଂରେ, ତ ସେମିତି ଭଗବାନ ବିଷ୍ଣୁ, ମହେଶ୍ୱର ଏବଂ ବ୍ରହ୍ମା ଏମାନେ ତିନି ଜଣ ପ୍ଲାନ୍ କଲେ ଯେ ଏଇ ମର୍ତ୍ତ୍ୟ ଯୁଗରେ ଯେ ବୃନ୍ଦାବନ ହବ, ନବବୃନ୍ଦାବନ, ଏଇ ନବବୃନ୍ଦାବନଟାକୁ ବନେଇବା ପାଇଁ ମିଟିଂ ଡାକ। ସମସ୍ତଙ୍କୁ ମିଟିଂ ଡକା ହେଲା। ବହୁ ପରିମାଣରେ ସ୍ୱର୍ଗରେ ଲୋକ ଆସିଲେ, ଆପଣଙ୍କର ଗନ୍ଧର୍ବ ଲୋକ ଆସିଲେ, କିନ୍ନର ଲୋକ ଆସିଲେ, ବହୁତ ଭିଡ଼ ହେଲା। ପ୍ରଥମ ସେବା କାହାକୁ ଦିଆଯିବ? ତ ବିଷ୍ଣୁ କହିଲା, ପ୍ରଥମ ସେବା ହେଉଛି ଯୋଉ ଭୂମିରେ ବୃନ୍ଦାବନ ଗଠନ ହବ ସେ ଭୂମିରେ ମାଟି କିଏ ପକେଇବ? ବ୍ରହ୍ମା କହିଲେ ମୁଁ ପକେଇବି, ମୁଁ ପକେଇବି। ବିଷ୍ଣୁ କହିଲେ, ଆରେ ଆପଣ ଜଣେ ପିତାମହ, ଆପଣ ଗୋଟେ କ'ଣ ଗୋଟେ ମାଟି ପକେଇବେ ଯେ? କହିଲେ ନାଇଁ ନାଇଁ, ମୁଁ 24 ଘଣ୍ଟା ମୋ ବ୍ରହ୍ମଲୋକରେ ଯଜ୍ଞ ହୁଏ, ଯଜ୍ଞର ଯୋଉ ରାଗ ସେ ପାହାଡ଼ ଭଳିଆ ଅଛି ମୋ ବ୍ରହ୍ମଲୋକରେ, ମୁଁ ସେଇ ଯଜ୍ଞର ଯୋଉ ଅଙ୍ଗାର, ଯୋଉ ରାଖ, ସେଇଆକୁ ଆଣିକି ମୁଁ ଆପଣଙ୍କର ଏଇ ନବବୃନ୍ଦାବନରେ ପକେଇବି। ଆଉ ମୁଁ ଶୁଣିଥିଲି ଆପଣ ଛୋଟ ବାଳକ ରୂପରେ ଯଶୋଦା ମା କୂଳରେ ଖେଳିବେ ଆଉ ଗୋଚାରଣରେ ଯିବେ, ଲଙ୍ଗଳା ପାଦରେ ଯିବେ, ଆପଣଙ୍କ ପାଦ ବହୁତ କୋମଳ, କଣ୍ଟା ପଶିଯିବ, ପଥର କଣିକା ପଶିଯିବ। ତେଣୁ ଆପଣ ଜାଣିନାହାନ୍ତି ପ୍ରଭୁ, ଆପଣ ଯଦି ଅଙ୍ଗାରରେ ବା ପାଉଁଶରେ ରାଖରେ ଯଦି ଯିବେ ଖୁବ୍ ଥଣ୍ଡା ମୁଲାୟମ କୋମଳ ଲାଗିବ। ତ ଭଗବାନ ବିଷ୍ଣୁଙ୍କୁ ବହୁତ ଖୁସି ଲାଗିଲା, ସମସ୍ତେ ହାତ ତାଳି ଦେଲେ, ବାহ ବାହ ବାହ, ବ୍ରହ୍ମାଙ୍କର ଏଇ ଛୋଟ ସେବା କିନ୍ତୁ ଉଚ୍ଚ ବିଚାର, ବାহ। ତ ବନ୍ଧୁ, ଏଇପରି ଭାବରେ ସମସ୍ତଙ୍କୁ ସେବା ଦିଆଗଲା। କିଏ ନଦୀ ଖୋଳିବ, କିଏ ଗଛ ଲଗେଇବ, ସମସ୍ତଙ୍କୁ ଦିଆଗଲା। ୟା ପରେ ଆସିଲା ସଙ୍ଗୀତ ବିଷୟରେ। ତ ବନ୍ଧୁ ଜାଣିଥାନ୍ତୁ, ସଙ୍ଗୀତ ବିଷୟରେ ଦୁଇ ଜଣ ବାଦକ ମହାନ ପ୍ରାଧାନ୍ୟ ବେଦରେ ଲେଖା ଅଛି। ପ୍ରଥମ ହେଲେ ଅର୍ଜୁନ, ଦ୍ୱିତୀୟ ହେଲେ ଇନ୍ଦ୍ର। ଅର୍ଜୁନ ମାର୍ଦଳ ବା ପଙ୍ଖବାଜ ବଜେଇବାର ମାଷ୍ଟର, ଆଉ ଇନ୍ଦ୍ର ହେଲେ ମୃଦଙ୍ଗ ବଜେଇବାର ମାଷ୍ଟର। ତା ଉପରେ ଆଜି ପର୍ଯ୍ୟନ୍ତ ସଂସାରରେ କାହାର ଲେଖା ନାହିଁ, କାରଣ ତାଙ୍କରି ନାଁ କେବଳ ଶାସ୍ତ୍ରରେ ଉଲ୍ଲେଖ ଅଛି। ତ ବନ୍ଧୁ, ତ ଭଗବାନ ବିଷ୍ଣୁ ଏବଂ ମହେଶ୍ୱର ଏବଂ ବ୍ରହ୍ମା ଯେତକ ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ ଯନ୍ତ୍ରପାତି ସମସ୍ତଙ୍କୁ ଦେଇଦେଲେ, ଯେଉଁମାନେ ଯେଉଁମାନେ ଯେଉଁ ଯନ୍ତ୍ରକୁ ଜାଣିଛନ୍ତି। ତ ଏହିପରି ଭାବରେ ସମସ୍ତଙ୍କର ବଣ୍ଟନ ହେଇଗଲା, ସମସ୍ତେ ନିଜ ନିଜ ଜାଗାକୁ ପଳେଇଲେ। ଲାଷ୍ଟରେ ଏଇ ତ୍ରିଦେବ ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆସନ ତ୍ୟାଗ କରିକି ଯିବେ ବୋଲି ବାହାରିଲେ। ତ ଭଗବାନ ବିଷ୍ଣୁଙ୍କୁ କେମିତି ଗୋଟେ କ'ଣ ଗୋଟେ ଲାଗିଲା। ଭଗବାନ ବିଷ୍ଣୁ ପଛରେ ଚାହିଁକି ଦେଖିଲେ ଚାରିଜଣ ଛୋଟ ଛୋଟ କନି କନି ନଙ୍ଗଳା ବାଳକ ବସିଛନ୍ତି। ବ୍ରହ୍ମାକୁ କହିଲେ, ଏ ବ୍ରହ୍ମା, ଏ ଦେଖ ତ ଏଇ ଚାରିଟା ବାଳକ କିଏ? ବ୍ରହ୍ମା କହିଲେ, ପ୍ରଭୁ, ଇଏ ହେଉଛି ମୋର ପୁତ୍ର, ୟାର ନାଁ ହେଉଛି ଚତୁର୍ଷ କୁମାର। ତ ହାୟ ହାୟ, ଭଗବାନ ବିଷ୍ଣୁ ବଡ଼ ଦୁଃଖିତ ହେଲେ। ହାୟ ହାୟ, ଇଏ ତ ବଡ଼ ଗୁଣିତ, ଏ ତ ବଡ଼ ବିଜ୍ଞ ବ୍ୟକ୍ତି, ଏ ତ ମହାଭାଗବତ, ଏ ଆପଣଙ୍କ ପୁତ୍ର ଇଏ, ଆପଣ ତାକୁ ସେବା ଦେଲେ ନାହିଁ। ତ ଚତୁର୍ଷ କୁମାର କହୁଛନ୍ତି, ଯୋଉ କନି କନି ବାଳକ, ସେ କହୁଛନ୍ତି, ଛାଡ଼ନ୍ତୁ ପ୍ରଭୁ, ଆଜିକାଲି ବାଳକକୁ କିଏ ପଚାରନ୍ତି ମ, ଆପଣମାନେ ହେଲେ ସବୁ ପ୍ରଭୁ ଲୋକ, ଆପଣମାନେ ହିଁ ସଂସାର ଟେକି ଧରିବେ, ଆମେ କ'ଣ କରିବୁ ବାଳକ ଲୋକ। ତ ଭଗବାନ ବିଷ୍ଣୁଙ୍କୁ ଖୁବ ଲଜ୍ଜା ଲାଗିଲା, ମଥାରେ ହାତ ଦେଇକି ବସିଗଲେ ପୁନରାୟ। ତ ଶିବ ଠାକୁର କହୁଛନ୍ତି, ହେ ପ୍ରଭୁ, ଆପଣ ତ ଜଗତ ପିତା, ଆପଣ ଗୋଟେ କ'ଣ ଚିନ୍ତା କରୁଛନ୍ତି ଯେ ଆପଣ ଯୋଉ ସେବା ଦେବେ, ଏଇ ଚତୁର୍ଷ କୁମାର ବା ଏଇ କୁନି କୁନି ଯେ ଚାରୋଟି ବାଳକ ଏମାନେ ମଥା ତଳକୁ ଦେଇକି ସେବାକୁ ଗ୍ରହଣ କରିନେବେ, ଆପଣ ଦେଇକି ଦେଖନ୍ତୁ। ତ ଭଗବାନ ବିଷ୍ଣୁ ଛିଡ଼ା ହେଲେ ଏବଂ ବାଳକ ପାଖକୁ ଗଲେ। ଏଇ ଚତୁର୍ ବାଳକ ପାଖରେ ଯାଇକି ମଥାରେ ଏମିତି ହାତ ଦେଲେ, କହିଲେ, ହେ ଚତୁର୍ ବାଳକ, ମୁଁ ଆପଣଙ୍କୁ ଗୋଟେ ସେବା ଦେବି, ଆପଣ କରିବେ? ତ ବାଳକ କହିଲେ, ଆପଣ ଦେଇକି ଦେଖନ୍ତୁ। ତ ଭଗବାନ ବିଷ୍ଣୁ କହିଲେ, ତାଳି କରତାଳି। ତ ମହାଦେବ ଶୁଣିକି ଆଶ୍ଚର୍ଯ୍ୟ ହେଲେ। ମହାଦେବ କହିଲେ, ଏ ପ୍ରଭୁ, ଏ କରତାଳି ଗୋଟେ କ'ଣ ଯେ? କରତାଳି ଗୋଟେ ନାଁରେ କୌଣସି ଇନଷ୍ଟ୍ରୁମେଣ୍ଟ ଅଛି ନା କ'ଣ, ଯନ୍ତ୍ରପାତି ଅଛି ନା କ'ଣ? କହିଲା, ନା ନାଇଁ। ନା ତାହେଲେ ଏଇ କରତାଳି କ'ଣ ଗୋଟେ ଦେଲେ ଯେ? କହିଲେ, ମୁଁ ଏଇ ଯୋଉ କରତାଳି ଦେଲି, ଏଇ କରତାଳି ଶବ୍ଦ ହେଲେ ଆପଣଙ୍କର ତାଣ୍ଡବ ନୃତ୍ୟ ହବ। ଏଇ କରତାଳି ଯେତେବେଳେ ଶବ୍ଦ ହବ, ମୋର ମହାରାସ ସୃଷ୍ଟି ହବ। ଏଇ କରତାଳି ଯଦି ସୃଷ୍ଟି ହବ, ତାହେଲେ ପ୍ରତ୍ୟେକ ଯନ୍ତ୍ରପାତିର ଯୋଉ ଆୱାଜ, ଯୋଉ କଥା, ତାର ବୋଲି ଉଠିବ। ମହାଦେବ କହିଲେ, କରତାଳି ବିଷୟରେ ଆପଣ ଟିକେ କୁହନ୍ତୁ। ଭଗବାନ ବିଷ୍ଣୁ କହିଲେ, କର ମାନେ ଏଇଠୁ ଏତେ ପର୍ଯ୍ୟନ୍ତ, ଏଇଟାକୁ କର କୁହନ୍ତି, ଏଇଠୁ ଏତେ ପର୍ଯ୍ୟନ୍ତ କର। ତାଳିର ଅର୍ଥାତ ହଉଛି ଶବ୍ଦ କରିବା। କହିଲା, ଆଚ୍ଛା। ମହାଦେବ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ହଁ, ମୁଁ ଆଜିଠୁ ପ୍ରତିଜ୍ଞା କରିକି କହୁଛି। କିଏ? ଭଗବାନ ବିଷ୍ଣୁ କହିଲେ, ମୁଁ ଆଜିଠୁ ପ୍ରତିଜ୍ଞା କରିକି କହୁଛି, ଏଇ କରତାଳି ଯଦି କେହି ବଜେଇବାକୁ ଘୃଣା କରନ୍ତି, ତାହେଲେ ସେ ମୋ ଚରଣ ସ୍ପର୍ଶ କରିପାରିବନି, ମୋ ଧାମକୁ ସେ ଆସିପାରିବନି। ମୋର ଯୋଉଠି ଯୋଉଠି ହରିନାମ ହଉଛି, ପଛରେ ବସିକି ଯଦି କରତାଳି ନ ବଜେଇଲା, ତାହେଲେ ଆଉ ସେ ମୋର ଭକ୍ତ ହେଇପାରିବନି। କରତାଳି ଯଦି ନ ବାଜେ, ଯୋଉଟାକୁ ଇଂଲିଶରେ କୁହନ୍ତି ରିଦମ, ରିଦମ ମାନେ ଶବ୍ଦ, ଏ କରତାଳି ଯଦି ନ ବାଜେ ସଙ୍ଗୀତର ଆରମ୍ଭ ହେଇପାରିବ ନାହିଁ। ତ ବନ୍ଧୁ, ଯେବେଠୁ ମୁଁ ଏଇ ଶାସ୍ତ୍ର ପଢ଼ିକି ଏଇ କଥାଟି ଜାଣିଲି, ମୋତେ ଆଶ୍ଚର୍ଯ୍ୟ ବି ଲାଗିଲା ଆଉ ବହୁତ ଲଜ୍ଜା ବି ଲାଗିଲା। କାରଣ ବହୁତ ମଠ ମନ୍ଦିର ବୁଲିକି ମୁଁ ମୋର ନିଜକୁ ବଡ଼ ପଣିଆ ମନେ କରିଥିଲି। ମୁଁ ଗୋଟେ ଭଲ ଗୀତ ଗାଏ, ଭଲ ବଜାଏ, ମୋତେ ଗୋଟେ କ'ଣ କହୁଛ ଯେ କରତାଳ ବଜେଇବାକୁ, ତାଳି ବଜେଇବାକୁ କ'ଣ କହୁଛ ଯେ, କୁବୁଜି ବଜେଇବାକୁ କ'ଣ କହୁଛ ଯେ, ମୋତେ ଦଉନ, ମୁଁ ଭଲ ପ୍ରଫେସନାଲ ରାଗ ରାଗିଣୀ ଗାଇବି, ଭଲ ତ୍ରିକୁଟା ଝାମ୍ପ ବଜେଇବି। କିନ୍ତୁ ବନ୍ଧୁ, ଯେତେବେଳେ ମୁଁ ଏଇ ଗ୍ରନ୍ଥ ପଢ଼ିଲି, ମୋର ଚକ୍ଷୁ ଖୋଲିଗଲା କି ଏମିତି ଗୋଟେ ଜିନିଷ। ତାହେଲେ ବନ୍ଧୁ, ମୁଁ ସେଇଦିନଠୁ ଯେତେବେଳେ ମୁଁ ମଠ ମନ୍ଦିରର କୀର୍ତ୍ତନରେ, ମୁଁ କୀର୍ତ୍ତନ ମଣ୍ଡଳୀରେ ବସେ, ମୁଁ ଆଗ ପଛରେ ବସେ, କରତାଳି ବଜାଏ। କରତାଳି ଦେଖିକି ଭକ୍ତମାନେ ମୋତେ କୁବୁଜି ବା କରତାଳ ଦିଅନ୍ତି, କରତାଳ ବଜାଏ।
ଭଲ କରତାଳ ବଜେଇଲେ ଯେଉଁମାନେ ଗୀତ ଗାଆନ୍ତି, ଯେଉଁ ବୈଷ୍ଣବ ସାଧୁମାନେ, ସେମାନେ ପ୍ରସନ୍ନ ହେଇକି ମୋତେ କୁହନ୍ତି, ଆଚ୍ଛା ଆଚ୍ଛା ହରିଦାସ ପ୍ରଭୁ, ଆପଣ ଗୋଟେ ହରିନାମ କରନ୍ତୁ ବା ଶ୍ରୀଖୋଳ ବଜାନ୍ତୁ। ତ ବନ୍ଧୁ, ସେଇ ଦିନଠୁ ମୁଁ କେତେବେଳେ କୀର୍ତ୍ତନ ମଣ୍ଡଳୀରେ ବସିଲେ ମୁଁ ନିଜକୁ ଚେଷ୍ଟା କରେନି ମୁଁ କେମିତି ଗୋଟେ ଗାଇବି, ମୁଁ କେମିତି ଗୋଟେ ବଜେଇବି, ସମସ୍ତ ଲୋକ ମୋତେ ଯେମିତି ଚାହାନ୍ତୁ, ଦେଖନ୍ତୁ, ମୋତେ ଜୟ ଜୟ କରନ୍ତୁ। ସେଇ ଦିନଠୁ ମୋର ଆଉ ଆଶା ନାହିଁ। ତ ଆଶା କରିବି ବନ୍ଧୁ, ଆପଣମାନେ ଯଦି ମୋଠୁ ଶ୍ରୀଖୋଳ ବାଜା ଶିଖୁଛନ୍ତି ବା କାହାଠୁ ଶିଖୁଛନ୍ତି, ଗାଇବା ବଜେଇବା ଶିଖୁଛନ୍ତି, କରତାଳି ଦେବାଟା ଶିଖନ୍ତୁ। ପ୍ରଭୁଙ୍କ ନାଁରେ କରତାଳି ଦେବା, କୁବୁଜି ବଜେଇବା, କରତାଳ ବଜେଇବା, ଝାଞ୍ଜ ବଜେଇବା ଶିଖନ୍ତୁ। ଯଦି ଆପଣ ଚାହୁଁଛନ୍ତି କରତାଳ କେମିତି ବଜେଇବାକୁ ଶିଖିବେ, କମେଣ୍ଟ କରିକି ଜଣାନ୍ତୁ, ମୁଁ କରତାଳ କ୍ଲାସ୍ ବି ଦେବି। ଭଲ ଭଲ ଦାଦରା ଗୀତରେ କରତାଳ କେମିତି ବଜେଇବେ, କେହେରବା ଗୀତରେ କରତାଳ କେମିତି ବଜେଇବେ, ଉଡ଼ସୀରେ କେମିତି କରତାଳ ବଜେଇବେ, ବିଭିନ୍ନ ପ୍ରକାର ତାଳରେ କେମିତି କରତାଳ ବଜେଇବେ, ଯଦି ଆପଣଙ୍କର ଇଚ୍ଛୁକ ଅଛି ଆପଣ କମେଣ୍ଟ କରିକି ଜଣେଇ ପାରନ୍ତି। ଆଶା କରିବି ଭିଡ଼ିଓଟି ଭଲ ଲାଗେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଯଦି ମନେ କରୁଛନ୍ତି ଏଇ କଥାଟି ଏଇ ସଙ୍ଗୀତ ସମାଜକୁ ଗୋଟେ ନୂଆ ଶିକ୍ଷା ଦେବ, ତାହେଲେ ମୋ ଭିଡ଼ିଓକୁ ଆପଣ ଏଇ ସମାଜକୁ ସେୟାର କରନ୍ତୁ। ସାରା ଓଡ଼ିଶାର ଭକ୍ତବୃନ୍ଦମାନେ ଶୁଣିଥାନ୍ତୁ ଏବଂ ତାଙ୍କ ନିଜ ଜୀବନକୁ ବଦଲାବ ଆଣନ୍ତୁ। ତାହେଲେ ବନ୍ଧୁ, ସମସ୍ତଙ୍କୁ ମୋର ଆଦର ପ୍ରଣାମ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, କାଳିଆ ଆପଣଙ୍କୁ ଭଲରେ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।